ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ସମୟରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟିମାନଙ୍କର ନିର୍ବନ୍ଧ ସରିଯାଇଛି ଆଉ ଆଗାମୀ ଅଳ୍ପ କେଇଟା ଦିନ ମଧ୍ୟରେ ଓଡ଼ିଆ ହିରୋଇନ୍ ମାନେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ତାହେଲେ ଆଜିର ଭିଡ଼ିଓରେ ଆମେ ଏଇଭଳି କିଛି ହିରୋଇନ୍ମାନଙ୍କ ବିଷୟରେ ଜାଣିବା, ତେଣୁକରି ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଲୁମ୍ରାଇନା ଓ ରାଜ ରାଜେଶ। ତାହେଲେ ଓଲିଉଡ଼ ଏହି ଜବରଦସ୍ତ ଯୋଡ଼ିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୁହେଁ ଦୁହିଁଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ନିର୍ବନ୍ଧ କରିସାରିଛନ୍ତି ଆଉ ଆଗାମୀ ଅଳ୍ପ କିଛି ଦିନ ମଧ୍ୟରେ ଦୁହିଁଙ୍କର ବାହାଘର ହେବ। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଲିପ୍ସା ମିଶ୍ର। ତ ଫ୍ରେଣ୍ଡସ୍, ଲିପ୍ସା ମିଶ୍ରଙ୍କୁ ଆପଣମାନେ 2013 ମସିହାରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଥିବାର ଦେଖିବା ପାଇଁ ପାଇଥିବେ। ପ୍ରଥମେ ସେ ଚୌକା ଛକା ଓଡ଼ିଆ ଫିଲ୍ମ ମାଧ୍ୟମରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଥିଲେ। ତାହେଲେ ଇଏ ହେଉଛନ୍ତି ଲିପ୍ସା ମିଶ୍ରଙ୍କ ବୟଫ୍ରେଣ୍ଡ, ଯାହାଙ୍କ ସହିତ ତାଙ୍କ ନିର୍ବନ୍ଧ ସରିଯାଇଛି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ରିୟା। ତ ଫ୍ରେଣ୍ଡସ୍, ରିୟାଙ୍କୁ ବି ଆପଣମାନେ ଓଲିଉଡ଼ର ବହୁତ ସାରା ସିନେମାରେ ଅଭିନୟ କରୁଥିବା ଦେଖିଥିବେ। ଗତ କିଛି ଦିନ ପୂର୍ବେ ରିୟାଙ୍କ ନିର୍ବନ୍ଧ ସରିଯାଇଛି ଆଉ ଆସନ୍ତା ଜାନୁଆରୀ ମାସରେ ରିୟାଙ୍କର ବାହାଘର ହେବ। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ। ତ ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟଙ୍କର ନିର୍ବନ୍ଧ ବି ଦୀର୍ଘ ଦିନ ଧରି ସରିଗଲାଣି ଆଉ ଆସନ୍ତା ଡିସେମ୍ବର ମାସରେ ଶ୍ୱେତାଲିନାଙ୍କର ବାହାଘର ହେବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ଓଲିଉଡ଼ର ଏହିସବୁ ଯୋଡ଼ିମାନଙ୍କ ମଧ୍ୟରୁ ଆପଣମାନଙ୍କୁ କେଉଁ ଯୋଡ଼ିଟି ଭଲ ଲାଗେ, କମେଣ୍ଟ କରନ୍ତୁ।